କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅଞ୍ଚଳରେ ଛାତ୍ରୀ ପୋଡ଼ି ଘଟଣାରେ ନୂଆ ମୋଡ଼। କଟକରେ ହେବ ମୃତ ଛାତ୍ରୀଙ୍କ ଶବ ବ୍ୟବଚ୍ଛେଦ। ପୂର୍ବାହ୍ନ 10ଟାରେ ମୃତଦେହ କେନ୍ଦ୍ରାପଡ଼ାରୁ କଟକ ଏସ୍ସିବି ମେଡିକାଲ ଅଭିମୁଖେ ବାହାରି ଯାଇଛି। କଡ଼ା ସୁରକ୍ଷା ମଧ୍ୟରେ କଟକ ସ୍ଥାନାନ୍ତର ହୋଇଛି ଛାତ୍ରୀଙ୍କ ମୃତଦେହ। କେନ୍ଦ୍ରାପଡ଼ାରେ ଏଫ୍ଏମ୍ଟି ଡାକ୍ତରଙ୍କ ଅଭାବ ଦର୍ଶାଇ ପୋଲିସ ଏହି ନିଷ୍ପତ୍ତି ନେଇଛି। କଟକରେ ହେବ କେନ୍ଦ୍ରାପଡ଼ା ମୃତ ଛାତ୍ରୀଙ୍କ ଶବ ବ୍ୟବଚ୍ଛେଦ। କଡ଼ା ସୁରକ୍ଷାରେ ହେଲା ସ୍ଥାନାନ୍ତର। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅଞ୍ଚଳରେ ଛାତ୍ରୀ ପୋଡ଼ି ଘଟଣାରେ ନୂଆ ମୋଡ଼। କଟକରେ ହେବ ମୃତ ଛାତ୍ରୀଙ୍କ ଶବ ବ୍ୟବଚ୍ଛେଦ। ପୂର୍ବାହ୍ନ 10ଟାରେ ମୃତଦେହ କେନ୍ଦ୍ରାପଡ଼ାରୁ କଟକ ଏସ୍ସିବି ମେଡିକାଲ ଅଭିମୁଖେ ବାହାରି ଯାଇଛି। କଡ଼ା ସୁରକ୍ଷା ମଧ୍ୟରେ କଟକ ସ୍ଥାନାନ୍ତର ହୋଇଛି ଛାତ୍ରୀଙ୍କ ମୃତଦେହ। କେନ୍ଦ୍ରାପଡ଼ାରେ ଏଫ୍ଏମ୍ଟି ଡାକ୍ତରଙ୍କ ଅଭାବ ଦର୍ଶାଇ ପୋଲିସ ଏହି ନିଷ୍ପତ୍ତି ନେଇଛି। କଟକରେ ହେବ କେନ୍ଦ୍ରାପଡ଼ା ମୃତ ଛାତ୍ରୀଙ୍କ ଶବ ବ୍ୟବଚ୍ଛେଦ। କଡ଼ା ସୁରକ୍ଷାରେ ହେଲା ସ୍ଥାନାନ୍ତର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।